ୱେଷ୍ଟବେଙ୍ଗଲରେ ଚମକିଲେ ଓଡିଆ ପୁଅ। ରାଜ୍ୟସ୍ତରୀୟ ଟ୍ରାପ ସୁଟିଂ ଓ ଡବଲ ଟ୍ରାପ ସୁଟିଂ ପ୍ରତିଯୋଗିତାରେ ୱେଷ୍ଟବେଙ୍ଗଲ ତରଫରୁ ଭାଗ ନେଇ ତିନୋଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି ଓଡିଆ ଯୁବକ ରାୟଗଡା ଜିଲ୍ଲା ବିଷମକଟକ ସହରର ବିଜୟ କିଶୋର ପଟ୍ଟନାୟକ। ଗତ 19 ତାରିଖରୁ 5 ଦିନ ଧରି ଆୟୋଜିତ ଏହି ଟ୍ରାପ୍ ଓ ଡବଲ୍ ଟ୍ରାପ ସୁଟିଂ ପ୍ରତିଯୋଗିତାରେ 70 ଜଣ ରାଜ୍ୟସ୍ତରୀୟ ଖେଳାଳିଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ତିନୋଟି ସ୍ୱର୍ଣ୍ଣ ପଦକ ଓ ଦ୍ୱିତୀୟ ସ୍ଥାନରେ ଗୋଟିଏ ରୌପ୍ୟ ପଦକ ହାସଲ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସୂଚନା ଅନୁସାରେ, 2017ରେ ହରିୟାଣାରେ ଆୟୋଜିତ ଜାତୀୟସ୍ତରୀୟ ବିଗ୍ ବର ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାର ଜଣେ ମାତ୍ର ରୋନାଉନ ସୁଟର ପଦକ ହାତେଇଥିଲେ। ଏବେ ଟ୍ରାପ୍ ଓ ଡବଲ୍ ଟ୍ରାପ ସୁଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଚର୍ଚ୍ଚାରେ ଏହି ଓଡିଆ ପୁଅ। ତାଙ୍କର ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।